ନମସ୍କାର, Praise the Lord, praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଜି ମଧ୍ୟ ଗୋଟେ ପ୍ରସଙ୍ଗ ଆଲୋଚନା କରିବା। ଆଜି ଆମର ପ୍ରସଙ୍ଗ ହେଉଛି ଫିଲ୍ମ ପ୍ରେମୀମାନେ ସାବଧାନ, ଫିଲ୍ମ ପ୍ରେମୀମାନେ ସାବଧାନ।
ପ୍ରିୟ ଯୀଶୁ, ହେ ପ୍ରଭୁ ଯୀଶୁ।
ଆଜି ଅନେକ ଏ ଜଗତର ଲୋକମାନେ ଏ ଫିଲ୍ମ ଦୁନିଆରେ ଆସକ୍ତ ଅଟନ୍ତି। ପ୍ରତ୍ୟେକ ପ୍ରଭୁଙ୍କ ପରିଚୟ ପାଇଥିବା ଲୋକମାନେ ମଧ୍ୟ, ବିଶ୍ୱାସୀ, ବିଶ୍ୱାସିନୀ, ଦାସ, ଦାସୀ, ଏଇ ପ୍ରକାର ପ୍ରତ୍ୟେକ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ମଧ୍ୟ ଆଜି ଏଇ ଫିଲ୍ମ ଦୁନିଆରେ ଆସକ୍ତ ଅଟନ୍ତି। ସେମାନେ ଫିଲ୍ମ ପାଇଁ ଦିବାନା ଦିବାନୀ ଅଟନ୍ତି। ଏଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାରଣ ଆପଣମାନେ ଜାଣନ୍ତୁ ଆଜି ଏ ଫିଲ୍ମ ଦୁନିଆର ଫାକ୍ଟ ବିଷୟ, ଆଜି ଏ ଫିଲ୍ମ ଯେଉଁ ହିରୋ ହିରୋଇନ୍ ମାନଙ୍କର ପ୍ରକୃତ ବିଷୟ ଆପଣମାନେ ଜାଣନ୍ତୁ, ଚିହ୍ନନ୍ତୁ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ, ସାବଧାନ ହେଇ ରୁହନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯିଏକି ନାମୀ ଦାମୀ ହିରୋ, ଯାହାକୁ ଏକ ଟଲିଉଡ଼ର ଏକ ଷ୍ଟାଇଲ୍ ଷ୍ଟାର କୁହନ୍ତି, ଆପଣମାନେ ଜାଣନ୍ତି କି ଯିଏକି ଆଲ୍ଲୁ ଅର୍ଜୁନ। ଆଲ୍ଲୁ ଅର୍ଜୁନ ବିଷୟ ଆପଣମାନେ ଜାଣନ୍ତି କି? ଆଲ୍ଲୁ ଅର୍ଜୁନ ନିଜେ କହୁଅଛନ୍ତି, ମୋର ଫେଭରାଇଟ୍ ନମ୍ବର 666 ଅଟେ। ମୋ ମୋବାଇଲ ନମ୍ବର, ମୋର ଗାଡ଼ି ଯେଉଁ ବାଇକ୍ର ପ୍ଲେଟ୍ ନମ୍ବର ଏବଂ ତା'ର ଗାଡ଼ିରେ ମଧ୍ୟ ପ୍ଲେଟ୍ ନମ୍ବର, ଏ ସମସ୍ତ ବିଷୟ 666 ଅଟେ। ଆଉ ଆଲ୍ଲୁ ଅର୍ଜୁନ ଏ 666 ପାଇବା ପାଇଁ ଲାଖ କରୋଡ଼ ମଧ୍ୟ ସେ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ସିଏ ନିଜେ କହୁଅଛନ୍ତି, ମୋର ଏଇଟା ଫେଭରାଇଟ୍ ନମ୍ବର। ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନେ ଗୋଟେ ମୁଁ ଛୋଟ ଭିଡ଼ିଓ କ୍ଲିପ୍ ଆପଣଙ୍କ ପାଇଁ, ଭିଡ଼ିଓ କ୍ଲିପ୍ରୁ ଆପଣମାନେ ନିଜେ ଦେଖନ୍ତୁ।
Well, all my numbers end with 666. It could be my car, it could be my phone number, it could be my anything. Anybody who knows me knows that I use numbers which have 666, the devil.
ଅନେକ ଲୋକମାନେ ଅନେକ ପ୍ରଶ୍ନ ପଚାରିଲେ ଏଇ ନମ୍ବର ବିଷୟରେ। ଅନେକ ଲୋକମାନେ କହିଲେ ଏହା ଏକ ପଶୁର ନମ୍ବର, ଏହା ଏକ ଶୟତାନର ନମ୍ବର। ତଥାପି ଆଲ୍ଲୁ ଅର୍ଜୁନ କହିଲେ, ମୁଁ ଜାଣିଛି ଏହା ପଶୁର ନମ୍ବର, ଏହା ଶୟତାନର ନମ୍ବର, କିନ୍ତୁ ମୋ ପାଇଁ ଏହା ଅଟେ ଫେଭରାଇଟ୍ ନମ୍ବର, ଏକ ଫେମସ୍ ନମ୍ବର। ତ ଆପଣମାନେ ଯଦି ଏଇ ବିଷୟ ଜାଣିଲା ପରେ ବି ଯଦି ଆପଣମାନେ ଯଦି ଇଚ୍ଛା କରୁଛନ୍ତି ତାଙ୍କର ମୁଭି ଦେଖିବା ପାଇଁ, ତାଙ୍କର ଫିଲ୍ମ ଦେଖିବା ପାଇଁ, ତାହେଲେ ଆପଣଙ୍କ ଖୁସି। କାରଣ ତାର ନମ୍ବର ଯଦି 666 ହେଲା, ତାର ଗୋଟେ ଫେଭରାଇଟ୍ ନମ୍ବର ଯଦି 666 ହେଲା, ତାହେଲେ ତାର ଫିଲ୍ମ ଦେଖିବା ଲୋକମାନେ, ତାର ଅର୍ଥ ଆଲ୍ଲୁ ଅର୍ଜୁନଙ୍କର ଯିଏକି ଦିବାନା ଦିବାନୀ, ଏଇ ଲୋକମାନଙ୍କର ମଧ୍ୟ ଭବିଷ୍ୟତରେ ଫେଭରାଇଟ୍ ନମ୍ବର 666 ହେବ। ଆଜି ଅନେକ ଲୋକମାନେ ଏଇ 666କୁ ଆଉ ସେମାନେ ସୁନ୍ଦର ଭାବରେ ଗ୍ରହଣ କରୁଅଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ, ଏ ବିଷୟ ଜାଣନ୍ତୁ। ଆଉ ଆଲ୍ଲୁ ଅର୍ଜୁନର ଫେଭରାଇଟ୍ ନମ୍ବର 666, ତା ନମ୍ବର 1। ନମ୍ବର 2 ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାକି ବଲିଉଡ଼ର ଆଜି ଅନେକ ଲୋକମାନେ ଫେମସ୍ ଅଟନ୍ତି ବଲିଉଡ଼ ଫିଲ୍ମ ଦେଖିବା ନିମନ୍ତେ, ଯାହାକି ନାମୀ ଦାମୀ ଖିଲାଡ଼ି ଯିଏକି ଅକ୍ଷୟ କୁମାର, ଆପଣମାନେ ତାହାଙ୍କୁ ମଧ୍ୟ ଜାଣିଅଛନ୍ତି। ଆପଣମାନେ ଜାଣନ୍ତି କି ଅକ୍ଷୟ କୁମାର ଗୋଟେ ମୁଭି ରିଲିଜ୍ ହେଲା, ତା ହେଉଛି I think Housefull 4। ମୁଁ ଫଟୋ ଆପଣମାନଙ୍କୁ ଦେଖେଇବି, ସେ ଭିଡ଼ିଓର ଫଟୋ। ସେଠି ଲେଖା ଅଛି ଶୈତାନ କି ସାଲା, ଶୈତାନ କି ସାଲା। ସେଇଠି ଗୀତରେ ଏଇ ପ୍ରକାର ଅଛି, ବାଲା ବାଲା ମେ ଶୈତାନ କି ସାଲା। ତ ଆପଣମାନେ ସେ ରୂପ ମଧ୍ୟ, ସେ ପିକ୍ଚର ମଧ୍ୟ ଦେଖନ୍ତୁ। ତ ନିଜେ କହୁଅଛନ୍ତି ମୁଁ ଶୟତାନର ଶଳା। ତାର ମାନେ ଅକ୍ଷୟ କୁମାର ଜୋଇଁ ବା ଅକ୍ଷୟ କୁମାର ଭେଣେଇ ଶୟତାନ ଅଟେ, ଆଉ ଅକ୍ଷୟ କୁମାର ଏ ଶୈତାନର ଶଳା ଅଟନ୍ତି। ତ ଚିନ୍ତାଧାରା କରନ୍ତୁ, କେଉଁ ପ୍ରକାର ମୁଭି, କେଉଁ ପ୍ରକାର ଫିଲ୍ମ ରିଲିଜ୍ ହେଉଛି। ଯଦି ଆମ୍ଭେମାନେ ଯଦି ଏଇ ଗୀତରେ ଯଦି ଆମେ ନାଚିବା, ଆମେ ଡାନ୍ସ ମାରିବା, ଆମେ କ'ଣ କହୁଛୁ? ବାଲା ବାଲା ମେ ଶୈତାନ କି ସାଲା। ତ ମୁଁ ହେଉଛି ବାଲା ଆଉ ମୁଁ ଶୈତାନର ଶଳା ଅଟେ। ଯଦି ଆମେମାନେ ଏଇ ପ୍ରକାର କହୁଛୁ, ତାହେଲେ ଏଇ ଶୈତାନକୁ ମଧ୍ୟ ଆମେମାନେ ଜୋଇଁ ଭାବରେ, ଭେଣେଇ ଭାବରେ ତାକୁ ଆମେ welcome କରୁଛୁ। ଯଦି ସିଏ ଆମ ହୃଦୟକୁ ଆସିଲା, ଆମ ପରିବାରକୁ ଆସିଲା, ଆମ ଫ୍ୟାମିଲି ମେମ୍ବର୍ସକୁ ପାଖକୁ ଆସିଲା, ତାହେଲେ ଶୈତାନ କ'ଣ କରିବ? ନାଶ କରିବ, ନଷ୍ଟ କରିବ ଏବଂ ସମ୍ପୂର୍ଣ୍ଣ ଭାବରେ ସିଏ ଆମକୁ ବିନଷ୍ଟ କରିବ। ଆଉ ଯେଉଁମାନେ ସେ ଅକ୍ଷୟ କୁମାରକୁ ଭଲ ପାଆନ୍ତି, ଅକ୍ଷୟ କୁମାରକୁ ପ୍ରେମ କରନ୍ତି, ଆଉ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେଇ ଶୈତାନକୁ ସେମାନେ ଜୁଇଁ ଭେଣେଇ ଭାବରେ ଗ୍ରହଣ କରିବେ। ହଁ, ତମେ ଭାବିବ ସେଟା ଗୋଟେ ତାର ଫିଲ୍ମ, ସେ ଗୋଟେ ଆକ୍ସନ୍ କଲା, ରାଇଟ୍ ବିଷୟ। କିନ୍ତୁ ସେ ଫିଲ୍ମ ସେ କାଢ଼ି ସେ ଆକ୍ସନ୍ କରି ସେ ଟଙ୍କା ଇନକମ୍ କଲା। ଆପଣମାନେ କ'ଣ ଇନକମ୍ କରୁଛନ୍ତି? ତା ଗୀତରେ ନାଚିବା ପାଇଁ, ସେ ଫିଲ୍ମକୁ ଦେଖିବା ପାଇଁ ଆପଣମାନେ ପାପକୁ ଅର୍ଜନ କରୁଛନ୍ତି, ପାପକୁ ଇନକମ୍ କରୁଛନ୍ତି। ତେଣୁକରି ବଲିଉଡ଼ ଦେଖିବା ପାଇଁ ମଧ୍ୟ ଆପଣମାନେ ସାବଧାନ। ଆଉ ମଧ୍ୟ ଜାଣନ୍ତି, ଏବେର ଯୁବା ଯୁବତୀ, ଏବେର ଯେଉଁ ପିଢ଼ି, ଏବେର ଯେଉଁ ପିଲାମାନେ, ସେମାନେ ପୁରା ପାଗଳ, ଦିବାନା ଦିବାନୀ। କାହା ପାଇଁ ଜାଣନ୍ତି କି? ଯିଏକି ଡାନ୍ସ ଫାଇଟ୍ ଭଲ କରେ ଏବଂ ଲୋକମାନଙ୍କର ହୃଦୟ କିଣି ଦେଇଛି। କିଏ ଜାଣିଛ? ଟାଇଗର ଶ୍ରଫ। ଟାଇଗର ଶ୍ରଫ ପାଇଁ ମଧ୍ୟ ଲୋକମାନେ ବହୁତ ପାଗଳ ଅଟନ୍ତି, ଦିବାନା ଦିବାନୀ ଅଟନ୍ତି। ସଚେତନ, ସାବଧାନ ହେବା ଦରକାର ପ୍ରିୟ ମଣ୍ଡଳୀ। ଆପଣମାନେ ଜାଣନ୍ତି, ଗୋଟେ ଟାଇଗର ଶ୍ରଫର ଗୋଟେ ଗୀତ ଗୋଟେ ବାହାରିଛି, I think ବାଦଶାହ ଆଉ ଟାଇଗର ଶ୍ରଫ ଆଉ ସେ ହିରୋଇନ ନାମ ମୋତେ ମନେ ପଡ଼ୁନାହିଁ। ସେ ତିନି ଜଣ ଗୋଟେ ଗୀତ ଡାନ୍ସ ମାରୁଛନ୍ତି। ସେଠି ଗୋଟେ ସିମ୍ବଲ ଦେଖାଉଛନ୍ତି, ସିମ୍ବଲ, ଏ ସିମ୍ବଲ ଡାନ୍ସ ମାରୁଛନ୍ତି। ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଫଟୋ କ୍ଲିପ୍ଟା ଆପଣଙ୍କୁ ଛାଡ଼ିବି, ଆପଣମାନେ ଦେଖିବେ ସେ କ୍ଲିପ୍ଟା। ଦେଖନ୍ତୁ, ସେ ଏଇ ସିମ୍ବଲରେ ସେମାନେ ନାଚୁଛନ୍ତି। ଆପଣ ଜାଣନ୍ତି କି ଏ ସିମ୍ବଲ କ'ଣ ଅଟେ? ଏ ସିମ୍ବଲ ହେଉଛି ଏକ ଶୟତାନର symbol, this the symbol of Satan. ଆପଣମାନେ ଗୁଗଲ, ନେଟ୍ ଯେଉଁଠି ବି ଆପଣ ଚେକ୍ କରିପାରିବେ। ଏ ସିମ୍ବଲ ହେଉଛି ଶୟତାନର ସିମ୍ବଲ। ସଚେତନ ହେବା ଦରକାର। ସେମାନେ ତାହାକୁ ବ୍ୟବହାର କଲେ, ସେ ସିମ୍ବଲକୁ ସେମାନେ ଆପଣେଇଲେ। ଯଦି ଆପଣମାନେ ଟାଇଗର ଶ୍ରଫର ଫ୍ୟାନ୍ ଅଟନ୍ତି, ଟାଇଗର ଶ୍ରଫର ଦିବାନା ଦିବାନୀ ଅଟନ୍ତି, ତାହେଲେ ଆପଣମାନେ ମଧ୍ୟ ବାଧ୍ୟରେ ଏଇ ସିମ୍ବଲକୁ ଗ୍ରହଣ କରିବେ। ହଁ, ଅନେକ ଲୋକମାନେ ଗ୍ରହଣ କରୁଛନ୍ତି। ଫଟୋ ଉଠାଇବାରେ ଏଇ ସିମ୍ବଲ ଗ୍ରହଣ କରୁଛନ୍ତି, ନାଚିବା ବେଳେ ଏ ସିମ୍ବଲକୁ ଗ୍ରହଣ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ସେମାନେ ଶୈତାନକୁ ନିଜ ହୃଦୟ ମନରେ ସେମାନେ ରଖି ସାରିଲେଣି। ତେଣୁକରି ବଲିଉଡ଼ ଫିଲ୍ମ ଦେଖିବା ମଧ୍ୟ ଜାଗ୍ରତ ହେବା ଆବଶ୍ୟକ ଅଟେ, ସଚେତନ ହେବା ଆବଶ୍ୟକ ଅଟେ। ତା ଦ୍ୱିତୀୟ, ତୃତୀୟ ପଏଣ୍ଟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାକି ଆମେ ଜାଣିଛୁ କେରଳ। କିନ୍ତୁ ଆପଣ ଜାଣନ୍ତି କି ସେଠୁ ଗଲା ପରେ ମଧ୍ୟ ଅନେକ ଲୋକମାନେ ନାଇଁ ନାଇଁ ନାଇଁ, କେରଳ ଫିଲ୍ମ, ମାଲାୟାଲମ ଫିଲ୍ମ ଦେଖିବା ପାଇଁ ସେମାନେ ତୃଷିତ ଅଟନ୍ତି। ମାଲାୟାଲମ ଫିଲ୍ମ ଦେଖିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଏକ ବ୍ୟାକୁଳ ଅଟନ୍ତି। ଆଉ ସେମାନେ ଯାଆନ୍ତି ଫିଲ୍ମ ଦେଖିବା ନିମନ୍ତେ ହଲ୍କୁ। ଆଉ ଜାଣନ୍ତି କି କେରଳର ସୁପରଷ୍ଟାର, ଯିଏକି ନାମୀ ଦାମୀ ହିରୋ ମୋହନଲାଲ, ମୋହନଲାଲ, ଲୋକମାନେ ମୋହନଲାଲର ଫିଲ୍ମ ଦେଖିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଆପଣ ଜାଣନ୍ତି କି ମୋହନଲାଲର ଗୋଟେ ଫିଲ୍ମ, ଗୋଟେ ମୁଭି ରିଲିଜ୍ ହେଲା, ସେ ଫିଲ୍ମର ନାମ ହେଉଛି ଲୁସିଫର। ଲୁସିଫର। ତା କ୍ଲିପ୍ ଆପଣମାନଙ୍କୁ, ଗୋଟେ ଫଟୋ କ୍ଲିପ୍ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହେଁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଏଇ କ୍ଲିପ୍, ଏଇ କ୍ଲିପ୍ରେ ଯେଉଁ ଫିଲ୍ମ, ଯେଉଁ ମୁଭି ନାଁ ଲୁସିଫର ଦିଆଯାଇଅଛି। ଆଉ ଏ ଲୁସିଫରର ପୁରା ଆକ୍ସନ୍ ବା ଏ ଲୁସିଫରର ନାମ ମୋହନଲାଲକୁ ଦିଆଯାଉଅଛି। ଆଉ ମୋହନଲାଲର ନାମ ଲୁସିଫର। ଆପଣମାନେ ଚିନ୍ତା କରନ୍ତୁ ଏବଂ ଦେଖନ୍ତୁ, ଏଇ ଗୋଟେ ଫଟୋଟା ଦେଖନ୍ତୁ। ଏ ଫଟୋରେ ମୋହନଲାଲ ଗୋଟେ ଗାଡ଼ି ଚଲାଉଛନ୍ତି, ବାଇକ୍ଟା। ସେ ବାଇକ୍ରେ ମଧ୍ୟ 666 ଲେଖା ଅଛି। ଆଉ ଗୋଟେ ଗାଡ଼ି ଦେଖନ୍ତୁ, ଯେଉଁ କେରଳର ଗାଡ଼ି, ସେ ଫିଲ୍ମରେ ହିଁ ଚଲାଯାଇଛି, ସେ ଗାଡ଼ିରେ ମଧ୍ୟ ଦେଖିବେ, ଏଠି ମଧ୍ୟ ସେ ନମ୍ବର ପ୍ଲେଟ୍ଟା 666 ଲେଖାଯାଇଅଛି। ଆପଣ ଚିନ୍ତା କରନ୍ତୁ, କେଉଁ ମାଧ୍ୟମରେ, କେଉଁ ପ୍ରକାର ଏଇ ଜଗତର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଶୈତାନ ଲୁସିଫର ସହିତ ଆସକ୍ତ ହେଲେ। ସମ୍ପୂର୍ଣ୍ଣ ଭାବରେ ସେମାନେ ମୁଭି ଦ୍ୱାରା, ଫିଲ୍ମ ଦ୍ୱାରା ଲୋକମାନଙ୍କୁ ଧରିଲେ। ତେଣୁକରି ଆପଣମାନେ ସାବଧାନ, ସଚେତନ ହୁଅନ୍ତୁ ମାଲାୟାଲମ ଫିଲ୍ମ ଦେଖିବା ପାଇଁ ମଧ୍ୟ। ତାହା ହେଉଛି 3 ନମ୍ବର। ଆଉ ଦେଖିବା ମାନେ 4 ନମ୍ବର ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାକି ଫେମସ୍ ହିରୋ ମଝିରେ ଗୋଟେ ଫିଲ୍ମ ବାହାରିଲା, ଯେଉଁଟାକି ଲୋକମାନେ କେହି ଜାଣିନାହାନ୍ତି ବୋଲି ମଧ୍ୟ ଭୁଲ ହେବ ନାହିଁ, ଯେଉଁଟାକି କେଜିଏଫ୍। କେଜିଏଫ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଯିଏକି ୟାସ୍, ଯିଏକି କର୍ଣ୍ଣାଟକ ହିରୋ। ଦେଖ, ସେ ବେଙ୍ଗଲୋର ଯେଉଁ କର୍ଣ୍ଣାଟକର ହିରୋ ଯେଉଁ ୟାସ୍, ୟାସ୍ର ମୁଭି ବାହାରିଲା କେଜିଏଫ୍। କେଜିଏଫ୍ର ଗୋଟେ ସେ ଦେଖିବେ, ସେ କେଜିଏଫ୍ରେ ସେ ୟାସ୍ର ଯେଉଁ ପଗୁଡ଼ି ବାନ୍ଧି ଅଛନ୍ତି, ପଗୁଡ଼ିରେ ଗୋଟେ ଆଖି ମୁଜା ଯାଇଅଛି ଏବଂ ଆଉ ଗୋଟେ ଆଖି ଖୋଲା ଯାଇଅଛି। ଆପଣ କେବେ ନୋଟିସ୍ କରିଛନ୍ତି କି? ଏହାର ଅର୍ଥ ହେଉଛି, ଏ I ହେଉଛି all seeing, the illuminator symbol, the symbol of illuminate, all seeing।
ପୃଥିବୀରେ ଗୋଟେ ଗୋଟେ ସରକାର ହେବା ପାଇଁ ଆସୁଅଛି, ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ, ଗୋଟେ ସରକାର। ଗୋଟେ ସରକାରରେ ଗୋଟେ ହିଁ ଆଖି ଶାସନ କରିବ, ସେଇଟା ଅଲ୍ ସିଇଂ I. ସମଗ୍ର ପୃଥିବୀକୁ ଏ ଗୋଟେ ଆଖି ଦେଖିବ। ଏ ଆଖି କିଏ ଦେଖିବ ଜାଣିଛ କି? କାହାର ଆଖି ଏଇଟା? ଏଇଟା ଭଣ୍ଡ ଖ୍ରୀଷ୍ଟର ଆଖି। ଶୟତାନର ତୃତୀୟ ବ୍ୟକ୍ତିତ୍ୱ ହେଉଛି ଭଣ୍ଡ ଖ୍ରୀଷ୍ଟ। ଏ ଶୟତାନ ଆସିବ ଭଣ୍ଡ ଖ୍ରୀଷ୍ଟ ରୂପରେ ଆଉ ଏ ଶୟତାନ ସମଗ୍ର ପୃଥିବୀକୁ ଶାସନ କରିବ। ତ ଏଇଟା ୟାସକୁ ଦେଖନ୍ତୁ, ସେ ଗୋଟେ ଆଖି କେମିତି ଦେଖାଉଅଛି। ଆପଣମାନେ କେବେ ନୋଟିସ୍ କରିଛନ୍ତି କି? ଯଦି ଆପଣମାନେ ୟାସର ଦିବାନା ଦିବାନୀ ଅଟନ୍ତି, ୟାସର ଫିଲ୍ମ ପାଇଁ ଯଦି ଆପଣ ପାଗଳ ଅଟନ୍ତି, ଆପଣ ପ୍ରେମୀ ଅଟନ୍ତି, ତାହେଲେ ସଚେତନ ହେବା ଆବଶ୍ୟକ ଅଟେ। ଏଇ ହିରୋମାନେ ଟଙ୍କା ଇନକମ୍ କରୁଛନ୍ତି ସତ କଥା, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଶୟତାନ ସହିତ ଏମାନେ ହସ୍ତମିଳନ କରୁଛନ୍ତି। ଶୟତାନର କାମ ସହିତ ସେମାନେ ଆସକ୍ତ ଅଟନ୍ତି। ଆପଣମାନେ ସଚେତନ ହେବା ଆବଶ୍ୟକ ଅଟେ। ଆଉ ଗୋଟେ ମଧ୍ୟ ଇଏ ସାଉଥ ମୁଭିର ହିରୋ, ଏ ହିରୋର ନାମ ଜାଣିନାହିଁ, କିନ୍ତୁ ଏ ହିରୋର ହାତରେ ଆପଣମାନେ ଦେଖନ୍ତୁ, ଏ ହିରୋର ହାତରେ ଗୋଟେ ଇଲୁମିନେଟର ଚିହ୍ନ ଅଛି, ଯେଉଁ ଚିହ୍ନ କି ଭିତରେ ଗୋଟେ ଆଖି ଅଛି। ଏଇଟା ମଧ୍ୟ ଠିକ୍ ସେଇ ପ୍ରକାର ଅଲ୍ ସିଂ ଗୋଟେ ଶୈତାନର ଚିହ୍ନ, ଏଇଟା ଶୈତାନର ଆଖି। ତ ଦେଖନ୍ତୁ କେଉଁ ପ୍ରକାରେ ଆମମାନଙ୍କୁ ଲୁଟୁଅଛନ୍ତି। ଏବଂ ଆପଣମାନେ ଦେଖିବେ ଏ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ତ ବିଷୟ ଯେତେବେଳେ ଆପଣମାନେ ଚିନ୍ତା କରିବେ, ସେତିକି ନୁହେଁ, ହିରୋଇଣୀମାନଙ୍କ ମଧ୍ୟ ଗୋଟେ ବିଷୟ କହିବା ପାଇଁ ଚାହେଁ। ହିରୋଇଣୀକୁ ଆମେ ଜାଣିଛୁ, ସୈଫ ଅଲି ଖାନର ଯିଏକି ସ୍ତ୍ରୀ କରୀନା କାପୁର ଖାନ। କରୀନା କାପୁର ଯେତେବେଳେ ପ୍ରେଗନେନ୍ସି ଥିଲା, ଯେତେବେଳେ ସେ କନସିଭ୍ ଥିଲା, ସେହି ସମୟରେ ଯେଉଁ କନସିଭ୍ର ଯେଉଁ ବେଦନା, ଯେଉଁ ପ୍ରେଗନେନ୍ସି ସମୟରେ ଯେଉଁ ବେଦନା ତାଡ଼ନା ବିଷୟରେ ସେ ବର୍ଣ୍ଣନା କରୁଅଛନ୍ତି। ହଁ, ଠିକ୍ ବିଷୟ, ଭଲ ବିଷୟ, ଜାଣିବା ଦରକାର। କିନ୍ତୁ ଯଦି ସେ ବର୍ଣ୍ଣନା କରି ଗୋଟେ ବହିଟା ଲେଖିଲା, ଆଉ ସେ ବହିଟା ଲେଖିକି ସେ ସମ୍ପୂର୍ଣ୍ଣ ଭାବରେ ସେ ବହିକୁ ସେ ପ୍ରିଣ୍ଟ କଲା, ପବ୍ଲିଶଡ କଲା, ଆଉ ସେ ବହିର ନାମ କ'ଣ ଥିଲା ଆପଣ ଜାଣିଛନ୍ତି କି? କରୀନା କାପୁର ଖାନ୍ସ ପ୍ରେଗନେନ୍ସି ବାଇବଲ। ଦେଖନ୍ତୁ ଆଜ୍ଞା, ସେ ନିଜର ପ୍ରେଗନେନ୍ସି ବିଷୟ ବର୍ଣ୍ଣନା କରିଲା, ନିଜ କନସିଭ୍ ବିଷୟ ସେ ବର୍ଣ୍ଣନା କଲା, ଏ ସମସ୍ତ ବିଷୟ ରାଇଟ୍, ଠିକ୍ ବିଷୟ, କିନ୍ତୁ କାହିଁକି ସେ ବାଇବଲର ନାମକୁ ଜଡ଼ିତ କଲା? ବହୁତ ଡିପ୍ ବିଷୟ ଅଛି ଆଜ୍ଞା। ଲୋକମାନଙ୍କର ଚିନ୍ତାଧାରା ମନରେ ଏହାକୁ ଧର୍ମଶାସ୍ତ୍ର ନ ଭାବି ଗୋଟେ ସାଧାରଣ ପୁସ୍ତକ, ସାଧାରଣ ବହି ସମସ୍ତେ ଭାବନ୍ତୁ। ଏହା ଭାବି ସମ୍ପୂର୍ଣ୍ଣ ଭାବରେ ଶୈତାନ ତାଙ୍କ ହୃଦୟରେ କାମ କରି ଏହି ପ୍ରକାର ବହିକୁ ସେ ପବ୍ଲିଶ କରିବା ପାଇଁ ଶୈତାନ ସାହାଯ୍ୟ କଲା। ଏ ହିରୋଇନମାନେ, ଏ ହିରୋମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ନର୍କକୁ ନେବାର ଗୋଟେ ଗୋଟେ ପଥ ଅଟନ୍ତି। ଆପଣମାନେ ଏଇ ପଥରୁ, ଏଇ ନର୍କ ପଥରୁ, ଏଇ ଫିଲ୍ମ ଦୁନିଆରୁ ଆପଣ ବାହାରି ଆସନ୍ତୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଏମାନଙ୍କର ସ୍ୱଭାବ, ଚରିତ୍ର, ଏମାନଙ୍କର ଷ୍ଟାଇଲକୁ ଆମେ ଫଲୋ କରିବା ନାହିଁ ଆଜ୍ଞା। ଏମାନଙ୍କର ସ୍ୱଭାବ, ଷ୍ଟାଇଲ, ଏମାନଙ୍କର ଚରିତ୍ର ଯଦି ଫଲୋ କରିବା, ତା ଆମକୁ ନର୍କକୁ କଢ଼ାଇ ନେବ, ନର୍କ ଆଡ଼େ ଆମକୁ ଝିକି ନେବ ଆଜ୍ଞା। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଏଇ ଫିଲ୍ମ ଦୁନିଆରୁ, ଏଇ ଫିଲ୍ମ ପ୍ରେମୀ ଠାରୁ, ଫିଲ୍ମ ଦିବାନା ଦିବାନୀ ଠାରୁ ଆପଣମାନେ ବାହାରି ଆସନ୍ତୁ। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ନିକଟବର୍ତ୍ତୀ, ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ। ଆପଣ ପାଇଁ ପ୍ରାର୍ଥନା କରନ୍ତୁ ଆଉ ଏଇ ଲୋକମାନଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଏଇ ଲୋକମାନେ ପ୍ରଭୁଙ୍କର ପରିଚୟ ପାଆନ୍ତୁ। ଏଇ ଫିଲ୍ମ ଦୁନିଆର ବଲିଉଡ଼, ଟଲିଉଡ଼, ଅଲିଉଡ଼, ଯେତେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ପ୍ରତ୍ୟେକ, ସେ କର୍ଣ୍ଣାଟକ ହଉ, ମାଲାୟାଲମ ହଉ, ସେ ଓଡ଼ିଶା ଫିଲ୍ମ ହଉ କି ତେଲୁଗୁ ଫିଲ୍ମ ହଉ, ହିନ୍ଦୀ ଫିଲ୍ମ ହଉ, ଏ ସମସ୍ତ ଫିଲ୍ମ ଦୁନିଆରୁ ଆପଣମାନେ ବାହାରି ଆସନ୍ତୁ। ସିରିଏଲ ଦୁନିଆରୁ ଆପଣମାନେ ବାହାରି ଆସନ୍ତୁ। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ, ପ୍ରଭୁଙ୍କୁ ଗୌରବ କରନ୍ତୁ, ପ୍ରଭୁଙ୍କର ଭିଡ଼ିଓ ଦେଖନ୍ତୁ, ପ୍ରଭୁଙ୍କର ମେସେଜ ଶୁଣନ୍ତୁ, ପ୍ରଭୁଙ୍କର ପ୍ରଶଂସା ଗୌରବ କରନ୍ତୁ। ପ୍ରଭୁ ଏହା ଚାହୁଁଛନ୍ତି ଆପଣଙ୍କ ଠାରୁ। ଆପଣମାନେ ସାବଧାନ, ସଚେତନ ହୁଅନ୍ତୁ। କାହିଁକି ମୁଁ ଏ ସମସ୍ତ ବିଷୟ ଜଣାଇଲି? କାରଣ ଏ ବିଷୟ ଜାଣନ୍ତୁ ଏବଂ ଏଇ ସମସ୍ତ ଠାରୁ, ଏଇ ଫିଲ୍ମ ଦୁନିଆ ଠାରୁ ଆପଣମାନେ ବାହାରି ଆସନ୍ତୁ। ଧନ୍ୟବାଦ, ଧନ୍ୟବାଦ, ନମସ୍କାର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।